ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଲାଇଫ୍ ସାଇନ୍ସର ସପ୍ତମ ଅଧ୍ୟାୟ, ବିଶ୍ୱ ମହାମାରୀ ଓ ପରିଚାଳନା। ପ୍ରଥମ କୋଶ୍ଚିନ୍, ବିଶ୍ୱ ମହାମାରୀ କହିଲେ ଆମେ କ'ଣ ବୁଝିବା? ବିଶ୍ୱ ମହାମାରୀ ପୂର୍ବରୁ ମହାମାରୀ କହିଲେ ଆମେ କ'ଣ ବୁଝିବା? ମହାମାରୀ କହିଲେ ଏପରି ଏକ ମାରାତ୍ମକ ରୋଗ ଯାହା ଅନେକ ଲୋକକୁ ମୃତ୍ୟୁ ମୁଖରେ ପକାଇଥାଏ ବା ଯେଉଁ ରୋଗ ଦ୍ୱାରା ଅନେକ ଲୋକ ମୃତ୍ୟୁବରଣ କରିଥାନ୍ତି। ବିଶ୍ୱ ମହାମାରୀ କହିଲେ ଏଇ ରୋଗଟା ବିଶ୍ୱ ସ୍ତରରେ ଘଟିଥିବ। ଅର୍ଥାତ୍ ଏବେ ରିସେଣ୍ଟଲି ଆମର ଗୋଟେ ରୋଗ ଯାଇଛି, ତା ନାଁ ହେଲା କ'ଣ? କରୋନା। କରୋନା ରୋଗଟା ସାରା ବିଶ୍ୱରେ ବ୍ୟାପିଥିଲା ଏବଂ ଅସଂଖ୍ୟ ବା ଅନେକ ଲୋକର ମୃତ୍ୟୁର କାରଣ ମଧ୍ୟ ସାଜିଥିଲା। ତେଣୁ କରୋନାକୁ ଆମେ ଏକ ବିଶ୍ୱ ମହାମାରୀ କହିପାରିବା। ବିଷୟ ନାଁ ହେଉଛି ଆମର ବିଶ୍ୱ ମହାମାରୀ ଏବଂ ବିଶ୍ୱ ମହାମାରୀ ପରିଚାଳନା। ବିଶ୍ୱ ମହାମାରୀ ପରିଚାଳନା କହିଲେ କ'ଣ ବୁଝିବା? ଯେଉଁ ବିଶ୍ୱସ୍ତରୀୟ ମହାମାରୀ ଗୁଡ଼ିକ ବିଭିନ୍ନ ସମୟରେ ଆମ ପୃଥିବୀ ପୃଷ୍ଠକୁ ଆସିଛି ଏବଂ ଲୋକମାନଙ୍କର ଅନେକ କ୍ଷତି ଘଟେଇଛି, ତାକୁ କିପରି ଆମେ ରୋକିପାରିବା ଏବଂ କିପରି ଆମେ ସଚେତନ ହେବା ଯେ ଭବିଷ୍ୟତରେ ଯେମିତି ଏମିତି କୌଣସି ବିଶ୍ୱ ମହାମାରୀ ଆମ ପୃଥିବୀକୁ ଆସି ଆମର କିଛି କ୍ଷତି ନ କରିପାରେ। ତାହେଲେ ଚାଲ ସେ ବିଷୟଟାକୁ ବର୍ତ୍ତମାନ ଆମେ ଆଜି ଷ୍ଟାର୍ଟ କରିବା। ବୀଜାଣୁ, ଭୂତାଣୁ, କବକ, ଏକକୋଷୀ ପ୍ରାଣୀ, କୃମି ଇତ୍ୟାଦି ଜୀବଙ୍କ ଦ୍ୱାରା ସାଧାରଣତଃ ବା ସାଧାରଣ ଲୋକ, ଜନସଂଖ୍ୟା, ଗୋଷ୍ଠୀ, ରାଜ୍ୟ ଓ ଦେଶରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଆମେ ଆଗରୁ ପଢ଼ିଛେ, ଅଷ୍ଟମ କ୍ଲାସରେ ଯଦି ତୁମେ ପଢ଼ିଥିବ ଟିକେ ମନେ ପକାଇବ, ଆମର ଅଣୁଜୀବ ଚାରି ପ୍ରକାର ଅଛନ୍ତି ଏବଂ ସେଥିମଧ୍ୟରୁ ଗୁଡ଼ିଏ ଉପକାରୀ ଅଣୁଜୀବ ଥାଆନ୍ତି, ଗୁଡ଼ିଏ ଅପକାରୀ ଅଣୁଜୀବ ଥାଆନ୍ତି। ଯେଉଁ ଅପକାରୀ ଅଣୁଜୀବ ସେଥିମଧ୍ୟରୁ ବୀଜାଣୁ, ଭୂତାଣୁ, କବକ ଆଦି ପ୍ରାଣୀ, ସେମିତି ଗୁଡ଼ିଏ ଅଛନ୍ତି କୃମି, ଏକକୋଷୀ ପ୍ରାଣୀ। ଏମାନେ ସମସ୍ତେ କ'ଣ କରନ୍ତି? ବିଭିନ୍ନ ସମୟରେ ଆମ ସାଧାରଣ ଲୋକ ହେଉ, ଜନସଂଖ୍ୟା ହେଉ, ଗୋଷ୍ଠୀ, ରାଜ୍ୟ କିମ୍ବା ଦେଶ ସ୍ତରରେ, ଏମିତିକି ବିଶ୍ୱ ସ୍ତରରେ ବିଭିନ୍ନ ରୋଗର କାରଣ ସାଜିଥାନ୍ତି। ଏହି ରୋଗଜନକ ବା ରୋଗକାରକଙ୍କ ଦ୍ୱାରା ସୃଷ୍ଟ ହେଉଥିବା ରୋଗ ଗୋଷ୍ଠୀ ସମୁଦାୟ ମଧ୍ୟରେ ସାଧାରଣତଃ ପ୍ରଭାବୀ ସୀମା ସ୍ତର ତଳେ ରହିଥାଏ। ଏଇ ଯେଉଁ ରୋଗ, ତାହେଲେ ଏଥିରୁ ଆଉ ଗୋଟେ କୋଶ୍ଚିନ୍ କ'ଣ ଆସିବ? ଯେଉଁମାନେ ରୋଗ ସୃଷ୍ଟି କରନ୍ତି ସେମାନଙ୍କୁ ଆମେ କ'ଣ କହିବା? ଆନ୍ସର୍ ଆମର ଆସିବ ରୋଗଜନକ ବା ରୋଗକାରକ, ଇଂଲିଶରେ ତାକୁ ପାଥୋଜେନ୍ ବୋଲି କହିବା। ତେଣୁ ଏହି ରୋଗଜନକ ବା ପାଥୋଜେନ୍ ଗୁଡ଼ିକ କ'ଣ କରନ୍ତି? ବିଭିନ୍ନ ଗୋଷ୍ଠୀକୁ ସଂକ୍ରମିତ କରନ୍ତି କିମ୍ବା ବିଭିନ୍ନ ଭୌଗୋଳିକ ଅବସ୍ଥିତିରେ ମଧ୍ୟ ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି କ୍ଷତି କରନ୍ତି। ସେଇ ଯେଉଁ ରୋଗଟା ସୃଷ୍ଟି ସେମାନେ କରନ୍ତି, ସାଧାରଣତଃ ଏହା ପ୍ରଭାବୀ ସ୍ତର ତଳେ ରହିଥାଏ। ପ୍ରଭାବୀ ସ୍ତର ତଳେ ରହିଥାଏ ମାନେ ଯେତିକି ପରିମାଣର ଲୋକଙ୍କୁ ହେଲେ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ ତାଠାରୁ ଟିକେ କମ୍ ରହିଥାଏ। ତେଣୁ ଲୋକମାନେ ଜାଣିପାରନ୍ତି ନାହିଁ ପ୍ରଥମ ସ୍ତରରେ ବା ପ୍ରଥମ ଫେଜ୍ରେ ଜାଣିପାରନ୍ତି ନାହିଁ ଯେ ଗୋଟେ ରୋଗ ବହୁତ ଲୋକଙ୍କୁ ସଂକ୍ରମିତ ହେଉଛି। ସେ କ'ଣ କରୁଛି ଯେ ପ୍ରଭାବୀ, ମନେକର ଗୋଟେ ଅଞ୍ଚଳରେ 5000 ଲୋକ ବାସ କରନ୍ତି, ସେଥିରୁ ମାତ୍ର ପ୍ରଥମେ 10-15 ଜଣଙ୍କୁ ହୁଏ, ଯେଉଁଟାକି 5000 ଲୋକ ବିଷୟରେ ଜାଣିପାରନ୍ତି ନାହିଁ। ସାଧାରଣତଃ ସେମାନେ ସାଧାରଣ ଜ୍ୱର ବୋଲି ଭାବନ୍ତି। କିଛି ଦିନ ପରେ ଏହା ତା'ର କାୟା ବିସ୍ତାର କରିଦିଏ, ସେତେବେଳକୁ ଏହା ଏକ ବିପଦଜନକ ପରିସ୍ଥିତି ସୃଷ୍ଟି କରିଥାଏ। ଏହାପରେ ପୁଣି କ'ଣ ପଢ଼ିବ ଦେଇଛି ଦେଖ, ଗୋଷ୍ଠୀ ସମୁଦାୟ ମଧ୍ୟରୁ ଖୁବ୍ କମ୍ ସଂଖ୍ୟକ ଲୋକ ନିର୍ଦ୍ଦିଷ୍ଟ ସଂକ୍ରାମକ ରୋଗ ଦ୍ୱାରା ଆକ୍ରାନ୍ତ ହେଉଥିଲେ ସେହି ରୋଗ ପ୍ରତି ସାଧାରଣ ଜନତା ଜନସ୍ୱାସ୍ଥ୍ୟ ବିଭାଗ ବିଶେଷ ଗୁରୁତ୍ୱ ଦେଇନଥାନ୍ତି। କାରଣ ଯେତେବେଳେ ଗୋଷ୍ଠୀ ସମୁଦାୟ ମଧ୍ୟରୁ ଖୁବ୍ କମ୍ ସଂଖ୍ୟକ ଲୋକ ନିର୍ଦ୍ଦିଷ୍ଟ ସଂକ୍ରାମକ ରୋଗରେ ଆକ୍ରାନ୍ତ ହୁଅନ୍ତି, ଯଦି କମ୍ ଲୋକ ଆକ୍ରାନ୍ତ ହୁଅନ୍ତି ତାହେଲେ ରୋଗ ପ୍ରତି ସାଧାରଣ ଜନତା ବା ଆମର ସରକାରଙ୍କର ଯେଉଁ ଜନସ୍ୱାସ୍ଥ୍ୟ ବିଭାଗ ଅଛି ସେ ବେଶୀ ଗୁରୁତ୍ୱ ଦିଅନ୍ତି ନାହିଁ, କାରଣ ଏହାକୁ ହାଲକା ଭାବରେ ସେ ନେଇଯାଆନ୍ତି। କିନ୍ତୁ ମଝିରେ ମଝିରେ ଜନସଂଖ୍ୟା ମଧ୍ୟରେ କେତେକ ସଂକ୍ରାମକ ରୋଗର ଆବିର୍ଭାବ ବ୍ୟାପକ ଭାବେ ହୋଇଥାଏ। କିନ୍ତୁ ମଝିରେ ମଝିରେ ଏଇ ଅଜାଣତରେ ବା ଆମେ ଯେହେତୁ ବିଶେଷ ଗୁରୁତ୍ୱ ଆମ ସରକାର ଦିଅନ୍ତି ନାହିଁ ବା ଲୋକମାନେ ଦିଅନ୍ତି ନାହିଁ, ତାରି ମଝିରେ ଜନସଂଖ୍ୟା ମଧ୍ୟରେ ବେଳେବେଳେ ସଂକ୍ରାମକ ରୋଗର ଆବିର୍ଭାବ ହୋଇଯାଏ, ଯେଉଁଟାକି ପରବର୍ତ୍ତୀ ସମୟରେ ଆମ ପାଇଁ ବହୁତ କ୍ଷତିର କାରଣ ହୋଇଥାଏ ବା ବିପଜ୍ଜନକ ହୋଇଥାଏ। ନେକ୍ସଟ, ବେଳେବେଳେ ପୋଷକଙ୍କ ଶରୀରରେ ରୋଗଜନକ ଗୁଡ଼ିକ ନବୋଦ୍ଭବନ ହେବା ଦ୍ୱାରା ନୂଆ ଷ୍ଟ୍ରେନ୍ ସବୁ ସୃଷ୍ଟି ହୁଏ। ନୂଆ ଷ୍ଟ୍ରେନ୍ କହିଲେ ପୋଷକ କିଏ, ପୋଷକ ଶରୀର କ'ଣ? ଏଇ ଯେଉଁ ଅଣୁଜୀବ ଆମର ଅପକାରୀ ଅଣୁଜୀବ ବା କ୍ଷତିକାରୀ ଅଣୁଜୀବ ଗୁଡ଼ିକ ଆମ ଶରୀର ଭିତରେ ପ୍ରବେଶ କଲେ, ଆମ ଶରୀରରୁ ଖାଦ୍ୟ ଗ୍ରହଣ କରି ନିଜେ ସେ ଖାଇଲେ, ବଞ୍ଚିଲେ ଏବଂ ଆମରି କ୍ଷତି ସାଧନ କଲେ। ଯେଉଁ ଅପକାରୀ ଅଣୁଜୀବ ଗୁଡ଼ିକ ଯେଉଁ ଲୋକର ଶରୀରରେ ରହି ସେମାନଙ୍କର ଜୀବନ ନିର୍ବାହ କରନ୍ତି ଏବଂ ସେମାନଙ୍କୁ କ୍ଷତି ଘଟାନ୍ତି, ସେହି ଶରୀରଟି ଉକ୍ତ ଅପକାରୀ ଅଣୁଜୀବମାନଙ୍କ ପାଇଁ ପୋଷକ ଶରୀର ବୋଲି ଆମେ କହିପାରିବା। ଅର୍ଥାତ୍ ମନେକର ମଣିଷ ଶରୀରରେ କରୋନା ଭୂତାଣୁ ପଶିଗଲା, କରୋନା ମଣିଷ ଶରୀର ଭିତରେ ରହି ସେଇ ମଣିଷ ଠାରୁ ହିଁ ଖାଦ୍ୟ ସଂଗ୍ରହ କରି ବଞ୍ଚେ ଏବଂ ମଣିଷକୁ ଅସୁବିଧାରେ ପକାଏ। ଏଠାରେ କରୋନାର ସେ ଯେଉଁ ଭାଇରସ୍ ପାଇଁ ଆମ ମଣିଷ ଶରୀରଟା ହେଉଛି ଏକ ପୋଷକ ଶରୀର। ନେକ୍ସଟ ଯିବା, ସେମାନେ କ'ଣ କରନ୍ତି? ରୋଗଜନକ ବା ପୋଷକଙ୍କ ଶରୀରରେ ରୋଗଜନକ ଗୁଡ଼ିକ ଆଗରୁ ମଧ୍ୟ ପଢ଼ିଥିଲେ, ଯେଉଁମାନେ ରୋଗ ସୃଷ୍ଟି କରନ୍ତି। ତେଣୁ ବେଳେବେଳେ ପୋଷକଙ୍କ ଶରୀରରେ, ଅର୍ଥାତ୍ ଯେଉଁମାନଙ୍କ ଶରୀରରେ ସେମାନେ ଖାଦ୍ୟ ଗ୍ରହଣ କରିକି ବଞ୍ଚନ୍ତି, ସେମାନେ କ'ଣ କରନ୍ତି? ସେହି ରୋଗଜନକ ଗୁଡ଼ିକ ନବୋଦ୍ଭବନ ହେବା ଦ୍ୱାରା ନୂଆ ଷ୍ଟ୍ରେନ୍ ସୃଷ୍ଟି କରନ୍ତି। ନୂଆ ଷ୍ଟ୍ରେନ୍ କହିଲେ କ'ଣ ବୁଝୁଛ? ତାଙ୍କର ବିଭିନ୍ନ ରୂପ ଥାଏ। ଯଥା ଆମେ ପଢ଼ିଥିଲେ କ'ଣ, ଆମେ ଆଗରୁ ନ୍ୟୁଜ୍ରେ ଶୁଣିଥିଲେ କରୋନା ବାହାରିଲା। କରୋନା କିଛି ଦିନ ରହିଲା ପରେ ସେ କ'ଣ କଲା? ମଣିଷ ଶରୀରରେ ରହିସାରିଲା ପରେ ସେ ଏକ ନୂଆ ରୂପରେ ଆବିର୍ଭାବ ହେଲା। ତା ନାଁ ଆମେ ତାକୁ କହିଥିଲେ ଡେଲ୍ଟା ଭାରିଆଣ୍ଟ। ନେକ୍ସଟ ଫେଜ୍ରେ କରୋନାଟା ଆଉ ଗୋଟେ ରୂପରେ ବାହାରିଥିଲା, ଡେଲ୍ଟା ଭାରିଆଣ୍ଟ। ଡେଲ୍ଟା ଭାରିଆଣ୍ଟଟା କ'ଣ? ତାର ଏକ ନୂଆ ଷ୍ଟ୍ରେନ୍। ନୂଆ ଷ୍ଟ୍ରେନ୍ କହିଲେ ଆମ ଭାଷାରେ କହିଲେ ତାର ବହୁ ରୂପ। ଗୋଟେ ଅପକାରୀ ଅଣୁଜୀବ ଥାଏ ବା ଗୋଟେ ଭାଇରସ୍ ହେଉ କିମ୍ବା କୌଣସି ଏକ ରୋଗଜନକ, ଯେଉଁମାନେ ରୋଗ ସୃଷ୍ଟି କରନ୍ତି, ସେମାନେ କିଛି ଦିନ ରହିଲା ପରେ ମଣିଷ ଶରୀରରେ ବା ପୋଷକ ଶରୀରରେ ରହିଲା ପରେ ସେ ତାଙ୍କର ରୂପ ବଦଳାଇ ଦେଇଥାନ୍ତି। ରୂପ ବଦଳାଇ ଗୋଟେ ନୂଆ ରୂପରେ ମଧ୍ୟ ରୋଗ ସୃଷ୍ଟି କରିଥାନ୍ତି। ତାକୁ ଆମେ ନୂଆ ଷ୍ଟ୍ରେନ୍ ବୋଲି କହିବା। ନେକ୍ସଟ ଚାଲ, ଏପରି ଆବିର୍ଭାବ ହୋଇଥିବା ରୋଗର ପ୍ରଭାବ ଦ୍ୱାରା ସ୍ଥାନୀୟ ଜନସାଧାରଣ ଏବଂ ଏପରିକି ବିଶ୍ୱ ଜନସମୁଦାୟ ପ୍ରଭାବିତ ହୋଇଥାନ୍ତି। ଏପରି ଯେଉଁ ଆବିର୍ଭାବ ନୂଆ ସବୁ ରୋଗ ସେ ବାହାର କରେ ବା ନୂଆ ରୋଗର ପ୍ରଭାବ ହେବା ଫଳରେ ସ୍ଥାନୀୟ ଜନସାଧାରଣ କିମ୍ବା ଏପରିକି ବିଶ୍ୱ ଜନସମୁଦାୟ ମଧ୍ୟ କ'ଣ ହୋଇଥାନ୍ତି? ପ୍ରଭାବିତ ହୋଇଥାନ୍ତି। ସଂକ୍ରାମକ ରୋଗର ପ୍ରସାର ଆଧାରରେ ଏହାକୁ ଆମେ ଚାରି ଭାଗରେ ବିଭକ୍ତ କରିବା। ଅର୍ଥାତ୍ ସଂକ୍ରାମକ ରୋଗଟା କେମିତି କେଉଁ କେଉଁ ଅଞ୍ଚଳକୁ ପ୍ରସାରିତ ହେଉଛି, ତାକୁ ଆମେ ଯଦି ଆଧାର କରିକି ସେ ସଂକ୍ରାମକ ରୋଗକୁ ବିଭାଗୀକରଣ କରିବା, ତାହେଲେ ସେ ଚାରି ଭାଗରେ ବିଭକ୍ତ ହେବ। କ'ଣ କ'ଣ ସେ ଚାରି ଭାଗ? ପ୍ରଥମେ ବିକ୍ଷିପ୍ତ ସଂକ୍ରାମକ ରୋଗ। ବିକ୍ଷିପ୍ତ ସଂକ୍ରାମକ ରୋଗ କହିଲେ ଯେତେବେଳେ ଗୋଟେ ରୋଗ ଏକ ଜନସଂଖ୍ୟାରେ ଅନିୟମିତ ଆଉ କ୍ୱଚିତ ଆରମ୍ଭ ହେବା ଦେଖାଯାଏ, ତାହାକୁ ବିକ୍ଷିପ୍ତ ସଂକ୍ରାମକ ରୋଗ କୁହାଯାଏ। ଅର୍ଥାତ୍ ବହୁତ କମ୍ ଲୋକକୁ ହେବ ଆଉ କ୍ୱଚିତ, ତାହେଲେ ଆମେ ଜାଣିବା ଯେ ସେ ସଂକ୍ରାମକ ରୋଗଟା ଏକ ବିକ୍ଷିପ୍ତ ସଂକ୍ରାମକ ରୋଗ। ଏକ ଜନସଂଖ୍ୟା ବା ପପୁଲେସନରେ ସେ ଅନିୟମିତ ଭାବରେ ଆରମ୍ଭ ହୋଇଥିବ। ଅନିୟମିତ ଭାବରେ ମାନେ ଏକକାଳୀନ ବହୁ ଜାଗାରେ ହେଇନଥିବ, କାଁ ଭାଁ ଗୋଟେ ଦୁଇଟା ଲୋକଙ୍କୁ ଆଗ ଫାଷ୍ଟ ଷ୍ଟାର୍ଟ ହେବ, ଯେଉଁଥିପାଇଁ ଅନ୍ୟ ଲୋକମାନେ ଜାଣିପାରନ୍ତି ନାହିଁ। ତାକୁ ଆମେ କହିବା, ସେହି ପ୍ରକାର ରୋଗକୁ ଆମେ ବିକ୍ଷିପ୍ତ ସଂକ୍ରାମକ ରୋଗ ବୋଲି କହିବା। ସେକେଣ୍ଡ, ସ୍ଥାନୀୟ ସଂକ୍ରାମକ ରୋଗ। ସ୍ଥାନୀୟ ସଂକ୍ରାମକ ରୋଗ କହିଲେ ଆମେ ଏଇ ନାଁରୁ ମଧ୍ୟ ଜାଣିପାରିବା, ସ୍ଥାନୀୟ ମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସଂକ୍ରାମକ ରୋଗର ଆବିର୍ଭାବ ହୋଇଥିବ ବା ଏକ ସଂକ୍ରାମକ ରୋଗ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲୋକମାନଙ୍କର କ୍ଷତି ସାଧନ କରୁଥିବ ବା ଲୋକମାନଙ୍କୁ ରୋଗ ମୁଖରେ ପକାଉଥିବ, ତାକୁ ଆମେ ସ୍ଥାନୀୟ ସଂକ୍ରାମକ ରୋଗ ବୋଲି କହିବା ବା ସ୍ଥାନିକ ସଂକ୍ରାମକ ରୋଗ। ଦେଖ କ'ଣ ଲେଖା ହେଇଛି, ଗୋଟିଏ ଭୌଗୋଳିକ ଅଞ୍ଚଳରେ ଗୋଟିଏ ନିର୍ଦ୍ଦିଷ୍ଟ ସଂକ୍ରାମକ ରୋଗ ଏକ ନିର୍ଦ୍ଦିଷ୍ଟ ରୋଗଜନକ ଦ୍ୱାରା ନିୟମିତ ଭାବରେ ହେଉଥିଲେ ଏହାକୁ ଆମେ ସ୍ଥାନିକ ସଂକ୍ରାମକ ରୋଗ କହିବା। ଯଥା ଗୋଟେ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ସେ ରୋଗଟା ବ୍ୟାପିଥିବ ଏବଂ ନିୟମିତ ଭାବରେ ସେ ରୋଗଟା ବହୁତ ଲୋକଙ୍କୁ ହେଉଥିବ, ଏହାକୁ ଆମେ କ'ଣ କହିବା? ସ୍ଥାନିକ ସଂକ୍ରାମକ ରୋଗ କହିବା। ଯଥା ଉଦାହରଣ ସ୍ୱରୂପ ଏବେ ରିସେଣ୍ଟଲି ଗୋଟେ ମୁଭି ଆସିଥିଲା ଆମ ଓଡ଼ିଆରେ, ତା ନାଁ ହେଲା ଦମନ। ଯିଏ ନ ଦେଖିଛ ଟିକେ ମଧ୍ୟ ଶୁଣିଥିବ ତା ବିଷୟରେ, ଯଦି ଶୁଣିଥିବ ତାହେଲେ ଶୁଣ। ଦମନ ଯେଉଁ ପିକ୍ଚରଟା ଆସିଥିଲା, ଏଇଟା ଏକ ସ୍ଥାନିକ ସଂକ୍ରାମକ ରୋଗକୁ ନେଇ ଆସିଥିଲା। ସ୍ଥାନିକ ସଂକ୍ରାମକ ରୋଗକୁ ନେଇକି, ଯଥା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆମ ଓଡ଼ିଶାର ମାଲକାନଗିରିରେ ନିର୍ଦ୍ଦିଷ୍ଟ ସେଇ ଅଞ୍ଚଳରେ ମ୍ୟାଲେରିଆ ରୋଗଟା ସମ୍ପୂର୍ଣ୍ଣ ବ୍ୟାପିଥିଲା। କେମିତି ବ୍ୟାପିଥିଲା? ନିୟମିତ ଭାବରେ ବିଭିନ୍ନ ଲୋକଙ୍କୁ ବ୍ୟାପିଥିଲା, ଯେଉଁଥିପାଇଁ କି ଲୋକମାନଙ୍କର ଜୀବନ ମଧ୍ୟ ଯାଉଥିଲା। ସେମାନେ ଜାଣିପାରୁନଥିଲେ, ସଚେତନ ନଥିଲେ। ତେଣୁ ଏଠାରେ ମୋର କହିବା କଥା, ସେ ଯେଉଁ ମୁଭିରେ ସେ ଆମକୁ କ'ଣ ଦେଖିବାକୁ ଚାହିଁଛି? ମ୍ୟାଲେରିଆ ରୋଗ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବ୍ୟାପିଥିଲା, ତେଣୁ ଲୋକମାନଙ୍କର କ୍ଷତି ମଧ୍ୟ କରାଇଥିଲା ଆଉ ନିୟମିତ ଭାବେ ଲୋକମାନଙ୍କୁ ହେଉଥିଲା। ସେ ଏକ ଯେହେତୁ ମ୍ୟାଲେରିଆ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଯଥା ମାଲକାନଗିରିରେ ଘଟିଥିଲା, ଏହା ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳ ମଧ୍ୟ ଆମେ କହିପାରିବା। ତେଣୁ ଏହା ଏକ ସ୍ଥାନିକ ସଂକ୍ରାମକ ରୋଗର ଉଦାହରଣ ଅଟେ। କିନ୍ତୁ ଏଇଟା ବୁଝାଇବା ପାଇଁ କହିଲେ ମ୍ୟାଲେରିଆ ସଂକ୍ରାମକ ନୁହେଁ। ସେଇ ଧରଣର ଯଦି କୌଣସି ଗୋଟେ ରୋଗ ଏକ ସ୍ଥାନିକ ଅଞ୍ଚଳରେ ଘଟେ, ତାହେଲେ ଆମେ ଜାଣିବା ଯେ ତାକୁ ଆମେ ସ୍ଥାନିକ ସଂକ୍ରାମକ ରୋଗ ବୋଲି କହିପାରିବା। ଥାର୍ଡ଼ରେ କ'ଣ ଲେଖା ହେଲା? ମହାମାରୀ। ମହାମାରୀ କହିଲେ କ'ଣ ବୁଝୁଛ? ବେଳେବେଳେ ଗୋଟିଏ ଦେଶରେ ଗୋଟିଏ ନିର୍ଦ୍ଦିଷ୍ଟ ରୋଗର ସଂକ୍ରମଣ ହାର ଆଶାତୀତ ଭାବରେ ବୃଦ୍ଧି ପାଇଥାଏ। ବେଳେବେଳେ କ'ଣ ହେବ, ଦେଶରେ ଗୋଟେ ନିର୍ଦ୍ଦିଷ୍ଟ ରୋଗ ସଂକ୍ରମଣ ହାର ଆଶାତୀତ ଭାବରେ ବୃଦ୍ଧି ପାଇଥାଏ। ଅର୍ଥାତ୍ ଆମେ ଆଶା ଯେତିକି କରିଥିବା, ଆମେ ଭାବୁଥିବା ଏତିକି ଲୋକଙ୍କୁ ମାତ୍ର ଘଟିବ ବା ଏତିକି ଲୋକଙ୍କୁ ସେ ଆକ୍ରମଣ କରିବ, କିନ୍ତୁ ପ୍ରକୃତରେ ଆମ ଆଶାଠାରୁ ଅଧିକ ଲୋକଙ୍କୁ ସେ କ'ଣ କରିଦିଏ? ଆକ୍ରାନ୍ତ କରିଦିଏ। ଅତି ଦ୍ରୁତ ବେଗରେ ଏହି ରୋଗ ସଂକ୍ରମିତ ହୋଇ ଅନେକ ଗୋଷ୍ଠୀ ଏବଂ ଜନସଂଖ୍ୟା ମଧ୍ୟରେ ବ୍ୟାପିଯାଏ। ବହୁତ ଯଥା ଉଦାହରଣ ସ୍ୱରୂପ ଏବେ ଆମେ ପଢ଼ିଥିଲେ, ଆମେ ଦେଖିଛେ କେଉଁଟା? କରୋନା। କରୋନା ଏକ ମହାମାରୀ। ଏ ଯେଉଁ ମହାମାରୀ ଆଗରୁ ମଧ୍ୟ ସେମିତି ମହାମାରୀ କ'ଣ ଥିଲା ଶୁଣିଥିବ, ହଇଜା, କୁଷ୍ଠ, ଏଇ ଯେଉଁ ରୋଗ ଗୁଡ଼ିକ ସବୁ ଥିଲା ସେତେବେଳେ, ଏରା ସବୁ ଗୋଟେ ଗୋଟେ ମହାମାରୀ। ପ୍ଲେଗ୍ ନାଁ ମଧ୍ୟ ଶୁଣିଥିବ, ପ୍ଲେଗ୍ ଏକ ମହାମାରୀ। ଏଇ ଯେଉଁ ରୋଗମାନେ ଗୋଟେ ନିର୍ଦ୍ଦିଷ୍ଟ ରୋଗ ଅଟନ୍ତି ଆଉ ସେମାନେ ଆମ ଆଶାତୀତ ଭାବରେ ବା ଆମ ଆଶାରୁ, ଆମେ ଯେତିକି ଆଶା କରୁଥିବା ତାଠାରୁ ଅଧିକ ଲୋକଙ୍କୁ ସେମାନେ କ'ଣ କରିଥାନ୍ତି? ଆକ୍ରାନ୍ତ କରି ଲୋକମାନଙ୍କୁ ମୃତ୍ୟୁ ମୁଖରେ ପକାଇଥାନ୍ତି ବା ସେମାନେ ବହୁତ ଜୋରରେ ବୃଦ୍ଧି ପାଇଥାନ୍ତି। ତାକୁ ଆମେ ମହାମାରୀ ବୋଲି କହିବା। କରୋନା ସମୟରେ ଦେଖିଥିବ, ଯେତିକି ଲୋକମାନେ ଆକଳନ କରିଥିଲେ ଏତିକି ଲୋକ ମନେକର ଆକ୍ରାନ୍ତ ହେବେ, କିନ୍ତୁ ତାଠାରୁ ଅଧିକ ଲୋକ ଆକ୍ରାନ୍ତ ହେଉଥିଲେ। ତେଣୁ ତାକୁ ଆମେ କ'ଣ କହିବା? ମହାମାରୀ ବୋଲି କହିବା। ହଠାତ୍ ଗୋଟିଏ ରୋଗର ସଂକ୍ରମଣ ହାର ଅନେକ ଗୋଷ୍ଠୀ ମଧ୍ୟରେ ବହୁଳ ଭାବରେ ବ୍ୟାପିବା ଅବସ୍ଥାକୁ ମହାମାରୀ କୁହାଯାଏ। ଏଇଟା ଡେଫିନେସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ବୋଲି ମନେ ରଖିବ, ପରୀକ୍ଷାରେ ପଚାର ମହାମାରୀ କାହାକୁ କୁହାଯାଏ? ଗୋଟିଏ ରୋଗର ସଂକ୍ରମଣ ହାର ଅନେକ ଗୋଷ୍ଠୀ ମଧ୍ୟରେ ବହୁଳ ଭାବରେ ବ୍ୟାପିବା ଅବସ୍ଥାକୁ ଆମେ ମହାମାରୀ କହିବା। ତେଣୁ ଟୋଟାଲ ମହାମାରୀଟାକୁ ଆମେ ଇମ୍ପୋର୍ଟାଣ୍ଟ ବୋଲି ଭାବିବା। ମହାମାରୀ ବିଷୟରେ ଯେହେତୁ ବର୍ତ୍ତମାନ ଆମର ଏଠି ମହାମାରୀ ଗୋଟେ ଚାଲିଛି, ତା ବିଷୟରେ ଆଉ ଥରେ ଟିକେ ରିମାଇଣ୍ଡ କରିଦେବା। ଗୋଟିଏ ଦେଶରେ ଗୋଟିଏ ନିର୍ଦ୍ଦିଷ୍ଟ ରୋଗର ସଂକ୍ରମଣ ହାର ଯଦି ଆଶାତୀତ ଭାବରେ ବୃଦ୍ଧି ପାଇଥାଏ, ତାକୁ ଆମେ ମହାମାରୀ କହିବା। ଅତି ଦ୍ରୁତ ବେଗରେ ଏହି ରୋଗଟି କ'ଣ ହେଇଥିବ? ସଂକ୍ରମିତ ହେଇଥିବ ଏବଂ ଅନେକ ଗୋଷ୍ଠୀ ଏବଂ ଜନସଂଖ୍ୟା ମଧ୍ୟରେ ତାହା ବ୍ୟାପିଥିବ। ଗୋଟିଏ ରୋଗର ସଂକ୍ରମଣ ହାର ଅନେକ ଗୋଷ୍ଠୀ ମଧ୍ୟରେ ଯଦି ବହୁଳ ଭାବରେ ବ୍ୟାପିବ, ଏହି ଅବସ୍ଥାକୁ ଆମେ ମହାମାରୀ ବୋଲି କହିବା। ନେକ୍ସଟ, ବିଶ୍ୱ ମହାମାରୀ। ବିଶ୍ୱ ମହାମାରୀ କହିଲେ ଆମେ କ'ଣ ବୁଝିବା? ଏଇ ତାରି ନାଁରୁ ଏବେ ଜଷ୍ଟ ମହାମାରୀ ପଢ଼ିଲେ, ବହୁତ ଜୋରରେ ବ୍ୟାପୁଥିବ। ବିଶ୍ୱ କହିଲେ ବିଶ୍ୱ ସ୍ତରରେ ଏକ ମହାମାରୀ ହେଇଥିବ ଆଉ ବହୁତ ଜୋରରେ ମଧ୍ୟ ବ୍ୟାପିକି ଲୋକମାନଙ୍କର କ୍ଷତି ସାଧନ କରୁଥିବ ବା ଲୋକମାନଙ୍କୁ ମୃତ୍ୟୁ ମୁଖରେ ପକାଉଥିବ। ଉଦାହରଣ କରୋନା କଥା ଭାବ। କରୋନା କେବଳ ଆମ ଭାରତରେ ହିଁ ହେଇନାହିଁ, ଏହା ଆରମ୍ଭ ହେଇଥିଲା କେଉଁଠାରୁ? ଚାଇନାରୁ ଆରମ୍ଭ ହେଇଥିଲା। ଏହାପରେ ଆସ୍ତେ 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 ବିଶ୍ୱର ସବୁ ଦେଶରେ, ପ୍ରାୟତଃ ସବୁ ଦେଶରେ ବିଶ୍ୱର ଏହି ମହାମାରୀଟା ବ୍ୟାପି ଯାଇଥିଲା ଏବଂ ଲୋକମାନେ, ବହୁତ ଲୋକ ମଧ୍ୟ ଏଥିରେ, ବହୁତ ଲୋକ ଏଠାରେ ମୃତ୍ୟୁବରଣ କରିଥିଲେ। ତେଣୁ ଏଠାରେ ଆମେ କରୋନାକୁ ମଧ୍ୟ କ'ଣ କହିଦେଇପାରିବା? ଏକ ବିଶ୍ୱ ମହାମାରୀ। କାହିଁକି? କାରଣ ବିଶ୍ୱ ସ୍ତରରେ ଏହି ରୋଗଟି ଆକ୍ରାନ୍ତ ଲୋକମାନଙ୍କୁ କରିଥିଲା ଏବଂ ବହୁ ଜୋରରେ ବ୍ୟାପି ଲୋକମାନଙ୍କର ମୃତ୍ୟୁର କାରଣ ଘଟିଥିଲା। ତେଣୁ କରୋନାକୁ ଏଠି ଆମେ ବିଶ୍ୱ ମହାମାରୀ ବୋଲି ମଧ୍ୟ କହିପାରିବା। ଉଦାହରଣ ଦେଖ, ତାପରେ ଦେଖ କ'ଣ ଲେଖା ହେଇଛି। ଯେତେବେଳେ ଗୋଟିଏ ମହାମାରୀ ବିଶ୍ୱର ଅନେକ ଗୁଡ଼ିଏ ଦେଶ ଅଥବା କେତୋଟି ମହାଦେଶରେ ବ୍ୟାପିଥାଏ ଏବଂ ଏହାଦ୍ୱାରା ବିଶ୍ୱର ବହୁ ସଂଖ୍ୟାରେ ଲୋକ ପ୍ରଭାବିତ ହୋଇଥାନ୍ତି, ସେତେବେଳେ ଏହାକୁ ଆମେ ବିଶ୍ୱ ମହାମାରୀ ବୋଲି କହିବା। ତଥା ବିଶ୍ୱର ଅନେକ ଦେଶରେ ବ୍ୟାପିଥିବ ଏବଂ ଏହାଦ୍ୱାରା ବିଶ୍ୱର ବହୁ ଲୋକ ପ୍ରଭାବିତ ହୋଇଥାନ୍ତି, ତାକୁ ଆମେ ବିଶ୍ୱ ମହାମାରୀ ବୋଲି କହିବା। ଉଦାହରଣ କରୋନା। ବିଶ୍ୱ ମହାମାରୀ ଦ୍ୱାରା ପୌନପୁନିକ ଭାବେ ଦୈନିକ ସଂକ୍ରମଣ ବୃଦ୍ଧି ପାଇଥାଏ। ଯେତେବେଳେ କରୋନା ଆମର ବ୍ୟାପିଥିଲା, ତୁମେ ନ୍ୟୁଜ୍ରେ ସମସ୍ତେ ଦେଖିଥିବ, ଦୈନିକ ସଂକ୍ରମଣ ବୃଦ୍ଧି ହାର ବହୁତ ଜୋରରେ ମଧ୍ୟ ଆମର ବ୍ୟାପିଥିଲା। ନେକ୍ସଟ, ମହାମାରୀ ଓ ବିଶ୍ୱ ମହାମାରୀର କାରଣ ଆଉ ବ୍ୟାପକତା। ଯେଉଁ ମହାମାରୀ ହେଉ ବା ବିଶ୍ୱ ମହାମାରୀ ହେଉ, ତାର କାରଣ କ'ଣ ଆଉ ତା ବ୍ୟାପକତା କ'ଣ, ତା ବିଷୟରେ ଆମେ ବର୍ତ୍ତମାନ ଦେଖିବା। ଗୋଟିଏ ରୋଗଜନକ ଏବଂ ଏହାର ମାନବୀୟ ପୋଷକର ସଂଖ୍ୟା ଅଧିକ ରହିଥିଲେ, ଅର୍ଥାତ୍ ଯେଉଁମାନେ ରୋଗ ସୃଷ୍ଟି କରନ୍ତି ତାଙ୍କର ସଂଖ୍ୟା ଅଧିକ ଥିବ ଏବଂ ସେମାନେ ଯାହା ଶରୀରରେ ରହିକି ନିଜର ବଂଶ ବିସ୍ତାର କରିପାରନ୍ତି ସେମାନଙ୍କ ସଂଖ୍ୟା ଅଧିକ ଥିବ। ଅର୍ଥାତ୍ ରୋଗଜନକ ଅର୍ଥାତ୍ ଯେଉଁମାନେ ଆମର ଅଣୁଜୀବ, ଅପକାରୀ ଅଣୁଜୀବ ରହିଲେ ବା ଯେଉଁମାନେ ରୋଗ ସୃଷ୍ଟିକାରକ ରହିଲେ ସେମାନଙ୍କ ସଂଖ୍ୟା ଅଧିକ ଥିବ ଏବଂ ସେମାନେ ଯେଉଁ ଆକ୍ରାନ୍ତ ବ୍ୟକ୍ତି ବା ଯେଉଁମାନଙ୍କୁ ଆକ୍ରାନ୍ତ କରିଥାନ୍ତି ତାଙ୍କୁ ଆମେ ମାନବୀୟ ପୋଷକ କହିବା। ଯେଉଁ ମାନବମାନଙ୍କୁ ଆକ୍ରାନ୍ତ କରିଥାନ୍ତି ସେମାନଙ୍କର ସଂଖ୍ୟା ମଧ୍ୟ ଯଦି ଅଧିକ ରହିଥାଏ, ତାହେଲେ ସେ ରୋଗଜନକ ଅତି ସହଜରେ ଅନ୍ୟ ଏକ ମାନବୀୟ ପୋଷକ ନିକଟରେ ପହଞ୍ଚି ପାରିଥାଏ। ଅର୍ଥାତ୍ ଯଦି ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଲା, କୌଣସି ଏକ ମହାମାରୀ ଅଛି ବା ବିଶ୍ୱ ମହାମାରୀ ହେଉ, ଯଦି ଆକ୍ରାନ୍ତଙ୍କ ସଂଖ୍ୟା ବା ଅଧିକ ଲୋକଙ୍କୁ ସେ ଆକ୍ରାନ୍ତ କରିଥାଏ, ତାହେଲେ ଏଥିରୁ କ'ଣ ବୁଝାପଡ଼ୁଛି? ମାନବୀୟ ପୋଷକ ସଂଖ୍ୟା ମଧ୍ୟ ଅଧିକ ବଢ଼ିଗଲା। ଏଠାରେ ତାହେଲେ ଆମେ କ'ଣ ବୁଝିବାକୁ ପଡ଼ିବ ଯେ ଅତି ସହଜରେ ଏହା କ'ଣ ହେଇଥିବ, ଅନ୍ୟ ମାନବୀୟ ପୋଷକ ନିକଟରେ ପହଞ୍ଚି ପାରିବ, କାରଣ ଆକ୍ରାନ୍ତ ସେ କରିବାକୁ ତାକୁ ସହଜ ହେଇଯିବ। ସେତେବେଳେ ମହାମାରୀ ଓ ବିଶ୍ୱ ମହାମାରୀ ପର ଅବସ୍ଥା ସୃଷ୍ଟି କରିଥାଏ, ପରି ଅବସ୍ଥା ସରି, ସେତେବେଳେ ମହାମାରୀ ଓ ବିଶ୍ୱ ମହାମାରୀ ପରି ଅବସ୍ଥା ସୃଷ୍ଟି ହୋଇଥାଏ। ପ୍ରାଥମିକ ଅବସ୍ଥାରେ ମହାମାରୀ ଗୋଟିଏ ଛୋଟ ଭୌଗୋଳିକ ଅଞ୍ଚଳରେ ସୀମିତ ଥାଏ। ଯେତେବେଳେ ପ୍ରଥମେ ମହାମାରୀଟା ଷ୍ଟାର୍ଟ ହୋଇଥାଏ, ସେ ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ସୀମିତ ଥାଏ, କିନ୍ତୁ ପରେ ଅଳ୍ପ ଦିନ ମଧ୍ୟରେ ବିଶ୍ୱର ବିଭିନ୍ନ ଦେଶ ଏବଂ ମହାଦେଶକୁ ତାହା ବ୍ୟାପିଯାଏ। ଅଳ୍ପ ଦିନ ଭିତରେ ସେ କ'ଣ ହୁଏ, ଆସ୍ତେ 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 ଲୋକଙ୍କୁ ଆକ୍ରାନ୍ତ କରି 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 ସେମାନେ କ'ଣ କରିଦିଏ ବା ସେ ଏକ ଭୌଗୋଳିକ ଅଞ୍ଚଳରୁ ବିସ୍ତାର ଲାଭ କରେ। ଦେଶର ହେଉ କିମ୍ବା ବିଶ୍ୱର ବିଭିନ୍ନ ଦେଶ ମହାଦେଶକୁ ସେ ବ୍ୟାପିଯାଏ। ନିମ୍ନଲିଖିତ କାରଣ ଯୋଗୁଁ ଏକ ସଂକ୍ରାମକ ରୋଗ ମହାମାରୀ ଏବଂ ବିଶ୍ୱ ମହାମାରୀର ରୂପ ନେଇଥାଏ। କ'ଣ କ'ଣ କାରଣ ରହିଲା, ତାହେଲେ ଚାଲ ତାକୁ ଦେଖିବା। ପ୍ରଥମ କାରଣ କ'ଣ? କୌଣସି କାରଣ ଯୋଗୁଁ ସଂକ୍ରମଣକ୍ଷମ ରୋଗଜନକର ସଂଖ୍ୟା ହଠାତ୍ ବୃଦ୍ଧି। ଯଦି କୌଣସି କାରଣ ଯୋଗୁଁ ଆମର ଯେଉଁ ସଂକ୍ରମଣ ରୋଗଜନକ ରହିଲା, ଯେଉଁ ରୋଗଜନକ ଗୁଡ଼ିକ ସଂକ୍ରମଣକ୍ଷମ ବା ଗୋଟେ ଲୋକଠାରୁ ଆଉ ଗୋଟେ ଲୋକକୁ ବ୍ୟାପି ପାରନ୍ତି, ତାଙ୍କ ସଂଖ୍ୟା ହଠାତ୍ ବଢ଼ିଗଲା। ଯଥା ଉଦାହରଣ ସ୍ୱରୂପ, ସିଏ ରହିବା ପାଇଁ ଯେମିତିଆ ପରିସ୍ଥିତି ଦରକାର ବା ତାଙ୍କ ପାଇଁ ଅନୁକୂଳ ପରିସ୍ଥିତି ଯାହା, ସେଇ ଧରଣର ପରିସ୍ଥିତି ଉପୁଜାଇଲା, ତାହେଲେ ଅର୍ଥାତ୍ ଉଦାହରଣ ସ୍ୱରୂପ ଆମେ ମନେକର କହିବା କୌଣସି ଗୋଟେ ଜାଗାରେ ଅପରିଷ୍କାର ଆମେ କରିବା ବା କୌଣସି ଏକ ପରିବେଶକୁ ଆମେ ଅପରିଷ୍କାର ରଖିବା, ଫଳରେ ଯେଉଁ ରୋଗଜନକ ହଠାତ୍ ବୃଦ୍ଧି ହେବେ। କାହିଁକି? କାରଣ ସେମାନେ ବଞ୍ଚିବା ପାଇଁ ତାଙ୍କୁ ସହଜ ହେଇଯିବ। ଯଦି ସେ ଆମେ କ'ଣ କରିବା, ତାଙ୍କ ବଞ୍ଚିବା ପାଇଁ ଯେଉଁ ଅନୁକୂଳ ପରିସ୍ଥିତି ତାଙ୍କୁ ଦରକାର ହୁଏ, ସେଇ ଧରଣର ପରିସ୍ଥିତି ଆମେ ତିଆରି କରିଦେବା। ମଣିଷ ସବୁ ସମୟରେ କ'ଣ କରେ? ନିଜର ପରିବେଶକୁ ଅପରିଷ୍କାର ରଖେ, ଅସଚେତନ ରୁହେ, କେବେ ନିଜର ଭଲ ଚିନ୍ତା କରେ ନାହିଁ। ବେଳେବେଳେ କ'ଣ ହୁଏ, ଗୁଡ଼ିଏ ଲୋକ ଅଛନ୍ତି ସେମାନେ ପରିବେଶକୁ ଦୂଷିତ କରିବାରେ ଆଗରେ ଥାଆନ୍ତି। ତେଣୁ ଏଇ ସମୟରେ କ'ଣ ହୁଏ, ତେଣୁ ଏହି ସମୟରେ କ'ଣ ହୁଏ, ସେ ଯେଉଁ ରୋଗଜନକର ସଂଖ୍ୟା ହଠାତ୍ କ'ଣ ହେଇଯାଏ, ବୃଦ୍ଧି ପାଇଯାଏ। ସେକେଣ୍ଡ ପଏଣ୍ଟ, ରୋଗଜନକ ପ୍ରତି ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିର ମାତ୍ରା ମଧ୍ୟ କମ୍ ରହିଥିବ। ରୋଗ ପ୍ରତିରୋଧକ ଶକ୍ତି କହିଲେ ଆମ ଶରୀରରେ ଏକ ଶକ୍ତି ରହିଥାଏ, ଯେଉଁ ଶକ୍ତି ମାଧ୍ୟମରେ ଆମେ କ'ଣ କରୁଛେ ଯେ ଆମ ଶରୀରକୁ ଯେଉଁ ରୋଗଜନକ ମାନେ ଆକ୍ରାନ୍ତ କରିଥାନ୍ତି ସେମାନଙ୍କୁ ଏହା ରୋକିଥାଏ। ଏହା ଆମ ଜନ୍ମ ସମୟରୁ ଏଇ ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀରରେ ଥାଏ। କିନ୍ତୁ ଆମର ଏକ ଅଦ୍ଭୁତଜନକ ସ୍ଥିତି ଆମେ କହିପାରିବା ବା ଏକ କ'ଣ ତାକୁ କହିପାରିବା, ଏକ ଆଶ୍ଚର୍ଯ୍ୟଜନକ କଥା ହେଉଛି କ'ଣ ଯେ ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀରରେ ଆପେ ଆପେ ତିଆରି ହୋଇଥାଏ। ଯଥା ଉଦାହରଣ ସ୍ୱରୂପ, ଯଦି କୌଣସି କାରଣରୁ ଆମ ଶରୀରରେ ଏକ ନୂଆ ରୋଗ ସୃଷ୍ଟି ହେଲା, ତାହେଲେ ପ୍ରଥମେ କ'ଣ ହେବ, ସେ ରୋଗର ଆଣ୍ଟିଟ୍ୟୁଡ଼ ଆମ ଶରୀରରେ ତିଆରି ହୋଇନଥାଏ। ଥରେ ଆମ ଶରୀର ଭିତରେ ସେ ରୋଗଟା ପ୍ରବେଶ କରିଗଲା ପରେ ଆମେ ଯଦି ଭଲ ହେଇଗଲେ, ନେକ୍ସଟ ଟାଇମ୍ରେ ସେ ରୋଗ ହେବା ପୂର୍ବରୁ ଆମ ଶରୀରରେ ତାହା ପାଇଁ ଅଟୋମେଟିକ୍ ଏକ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେଇଯାଇଥାଏ। ତେଣୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଗୋଟେ ରୋଗଜନକ ଆମ ଶରୀରରେ ପ୍ରବେଶ କରେ, ତାହା ପ୍ରତି ଆମର ରୋଗ ପ୍ରତିରୋଧକ ଶକ୍ତିର ମାତ୍ରା କମ୍ ରହିଥାଏ। ସେଥିଯୋଗୁଁ ମଧ୍ୟ କ'ଣ ହୁଏ, ଏହା ମହାମାରୀର ବା ସଂକ୍ରାମକ ରୋଗ ମହାମାରୀର କାରଣ ନେଇପାରେ। କାରଣ ପ୍ରଥମେ ପ୍ରଥମେ ଯେତେବେଳେ କରୋନା ଆସିଥିଲା, କରୋନା ଭାଇରସ୍ ପ୍ରତି ଆମ ଶରୀର ଆକ୍ୱେଣ୍ଟେଡ଼ ସେତେ ନଥିଲା। ଯେହେତୁ ଆମ ଶରୀର ସେତେ ଆକ୍ୱେଣ୍ଟେଡ଼ ନଥିଲା, ଫଳରେ ଆମ ଶରୀରରେ କରୋନା ରୋଗ ବିରୁଦ୍ଧରେ କୌଣସି ରୋଗ ପ୍ରତିରୋଧକ ଶକ୍ତି ତିଆରି ହେଇନଥିଲା। ତେଣୁ ମଣିଷକୁ ସେ ଆସ୍ତେ ଆସ୍ତେ ଆକ୍ରାନ୍ତ କରି କରି ସମଗ୍ର ମାନବ ଜାତିକୁ, ପ୍ରାୟ ପୃଥିବୀର ସବୁ ଦେଶର ଲୋକଙ୍କୁ ମଧ୍ୟ ସେ ଆକ୍ରାନ୍ତ କରିଦେଲା। ପରବର୍ତ୍ତୀ ସମୟରେ କ'ଣ ହେଇଗଲା ଯେ ଯେତେବେଳେ ଆକ୍ରାନ୍ତ କରିସାରିଲା ପରେ ଆମ ଶରୀରରେ କ'ଣ ତିଆରି ହେଇଗଲା? ରୋଗ ପ୍ରତିରୋଧକ ଶକ୍ତି ତିଆରି ହେଇଗଲା। କିନ୍ତୁ ଆମେ ଏଠି କ'ଣ ପଢ଼ୁଛେ ଯେ ମହାମାରୀ କାହିଁକି ବ୍ୟାପେ। ତାର ସେକେଣ୍ଡ ପଏଣ୍ଟ ହେଉଛି ପ୍ରଥମ ସ୍ତରରେ ରୋଗଜନକ ପ୍ରତି ଲୋକମାନଙ୍କ ଶରୀରରେ ସେ ଯେଉଁ ରୋଗ ପ୍ରତିରୋଧକ ଶକ୍ତିର ମାତ୍ରା କମ୍ ଥାଏ। ନେକ୍ସଟ ଯିବା। ଥାର୍ଡ଼ ପଏଣ୍ଟ, ଅଧିକ ସଂକ୍ରମଣକ୍ଷମ ନୂତନ ଷ୍ଟ୍ରେନ୍ ପ୍ରବେଶ ଯୋଗୁଁ। ଯେଉଁ ସଂକ୍ରମଣ ରୋଗ ଥାଏ, ମନେକର ଉଦାହରଣ ସ୍ୱରୂପ କରୋନା ଥିଲା, ଆମେ କରୋନାର ଲକ୍ଷଣ ଦେଖିକି ତା ପାଇଁ ଟ୍ରିଟମେଣ୍ଟ ଯେତେବେଳେ ବାହାର କରିଦେଲେ, ସାଙ୍ଗେ ସାଙ୍ଗେ କିଛି ଦିନ ପରେ ଦେଖିଲେ ଯେ କରୋନା ଆଉ କରୋନାର ଆଉ ଗୋଟେ ରୂପରେ ଆସିଲା, ଯଥା ତାକୁ ଆମେ ଡେଲ୍ଟା ଭାରିଆଣ୍ଟ ବୋଲି କହିଲେ। ଡେଲ୍ଟା, ଆଲଫା, ଏ ଯେଉଁ ଭାରିଆଣ୍ଟ ସବୁ କରୋନାର ପରବର୍ତ୍ତୀ ସମୟରେ ଆସିଥିଲା, ସେମାନଙ୍କୁ ଆମେ ତାଙ୍କର ନୂତନ ଷ୍ଟ୍ରେନ୍ କହିବା। ଏ ନୂତନ ଷ୍ଟ୍ରେନ୍ ଫଳରେ ଆହୁରି ସଂକ୍ରମଣ ହାର କ'ଣ ହେଇଗଲା? ଅଧିକ ହେଲା। ତେଣୁ ଥାର୍ଡ଼ ପଏଣ୍ଟ ସେ କହିଛି ଅଧିକ ସଂକ୍ରମଣକ୍ଷମ, କରୋନା ଠାରୁ ତାର ଯେଉଁ ଡେଲ୍ଟା ଭାରିଆଣ୍ଟ ଆସିଲା ସେ ତାଠାରୁ ଅଧିକ ସଂକ୍ରମଣକ୍ଷମ ଥିଲା। ନୂତନ ଷ୍ଟ୍ରେନ୍ ପ୍ରବେଶ ଯୋଗୁଁ ପୁଣି ମଧ୍ୟ ଲୋକମାନଙ୍କ ମଧ୍ୟରେ ସେ ଯେଉଁ ରୋଗର ପରିମାଣ ପୁଣି ବୃଦ୍ଧି ପାଇଲା। କାହିଁକି? କାରଣ ନୂଆ ଷ୍ଟ୍ରେନ୍ ଆସିଲେ ତାର ସଂକ୍ରମଣ କ୍ଷମତା ମଧ୍ୟ ବଢ଼ିଯାଏ। ତାପରେ 4 ନମ୍ବର ପଏଣ୍ଟ କ'ଣ କହିଲା? ଏକ ସୁଗମ ସଞ୍ଚରଣ ମାଧ୍ୟମରେ ରୋଗଜନକର ଅଧିକ ସଂଖ୍ୟକ ରୋଗ ସମ୍ବେଦନଶୀଳ ବ୍ୟକ୍ତିଙ୍କ ନିକଟରେ ପହଞ୍ଚିବା ଯୋଗୁଁ। ଗୁଡ଼ିଏ ଲୋକ ଅଛନ୍ତି, ସେମାନେ ସମ୍ବେଦନଶୀଳ ବ୍ୟକ୍ତି, ଅର୍ଥାତ୍ ରୋଗ ସମ୍ବେଦନଶୀଳ ବ୍ୟକ୍ତି କହିଲେ ଯେଉଁମାନଙ୍କୁ ସହଜରେ ରୋଗଟା ଆକ୍ରାନ୍ତ ହେଇଯାଏ। ଗୁଡ଼ିଏ ଲୋକ ଅଛନ୍ତି, ସେମାନେ ଯେତେ ଯୁଆଡ଼େ, ମନେକର ତୁମେ ଦେଖିବ ଗୁଡ଼ିଏ ଲୋକ ଅଛନ୍ତି, ସେମାନେ ପାଣିରେ କାଦୁଅରେ ଯେତେ ଯୁଆଡ଼େ ବୁଲିଲେ ମଧ୍ୟ ତାଙ୍କର ରୋଗ ହେବନି। କିନ୍ତୁ ଆଉ ଗୁଡ଼ିଏ ଲୋକ ଅଛନ୍ତି, ସାମାନ୍ୟ ପଦାକୁ ଟିକେ ଯଦି ପ୍ରତିକୂଳ ପରିବେଶ ହେଲା ତାହେଲେ ସେମାନେ କ'ଣ ହେଇଯାଆନ୍ତି? ରୋଗରେ ପଡ଼ିଯାଆନ୍ତି। ସେଇ ଯେଉଁ ଲୋକମାନଙ୍କୁ ଆମେ ରୋଗ ସମ୍ବେଦନଶୀଳ ବ୍ୟକ୍ତି କହିବା। ରୋଗ ସମ୍ବେଦନଶୀଳ ବ୍ୟକ୍ତି କହିଲେ ଯେଉଁ ଲୋକମାନଙ୍କୁ ସହଜରେ ରୋଗଜନକ ଗୁଡ଼ିକ ଆକ୍ରାନ୍ତ କରି ସେମାନଙ୍କୁ ରୋଗରେ ପକାଇଥାନ୍ତି, ତାଙ୍କୁ ଆମେ କ'ଣ କହିବା? ରୋଗ ସମ୍ବେଦନଶୀଳ ବ୍ୟକ୍ତି। ତେଣୁ ଏକ ସୁଗମ ସଞ୍ଚରଣ ମାଧ୍ୟମରେ ରୋଗଜନକର ଅଧିକ ସଂଖ୍ୟକ ରୋଗ ସମ୍ବେଦନଶୀଳ ବ୍ୟକ୍ତିଙ୍କ ନିକଟରେ ପହଞ୍ଚିବା ଯୋଗୁଁ ମଧ୍ୟ ବିଶ୍ୱ ମହାମାରୀ ବା ମହାମାରୀ ଘଟିଥାଏ। ନେକ୍ସଟ 5 ନମ୍ବର ପଏଣ୍ଟ କ'ଣ ଲେଖିଲା? 5 ନମ୍ବର ପଏଣ୍ଟ କହିଲା ବନ୍ୟ ପଶୁଙ୍କ ଶିକାର, ପ୍ରଜନନ ପ୍ରକ୍ରିୟା, ଅବୈଧ ବ୍ୟବସାୟରେ ଲିପ୍ତ କିଛି ସମ୍ବେଦନଶୀଳ ବ୍ୟକ୍ତିଙ୍କ ଶରୀରକୁ ବନ୍ୟ ପ୍ରାଣୀମାନଙ୍କଠାରେ ରହିଥିବା ରୋଗଜନକ ଭୂତାଣୁ ବା ବୀଜାଣୁର ପ୍ରବେଶ ଓ ତଦ୍ୱାରା ସେହି ପଶୁ ରୋଗଟି ମଣିଷ ଗୋଷ୍ଠୀକୁ ଅଭିନବ ରୋଗ ଭାବରେ ଆସିଥାଏ। ଯଥା ଉଦାହରଣ ସ୍ୱରୂପ କ'ଣ, ଗୁଡ଼ିଏ ଲୋକ ଅଛନ୍ତି, ସେମାନେ ବନ୍ୟ ପଶୁଙ୍କୁ ଶିକାର କରନ୍ତି, ସେମାନଙ୍କ ପ୍ରଜନନ ପ୍ରକ୍ରିୟା ବା ଅବୈଧ ବ୍ୟବସାୟ, ଯେଉଁମାନଙ୍କୁ ଆମେ ଚୋରା ବେପାରୀ ବୋଲି କହିପାରିବା, ବିଭିନ୍ନ ବନ୍ୟଜନ୍ତୁ ହାତୀ ଦାନ୍ତ ହେଉ କିମ୍ବା ବାଘ ଚମଡ଼ା ହେଉ, ସେମାନଙ୍କୁ ମାରିକି କ'ଣ କରନ୍ତି? ବେପାର ବ୍ୟବସାୟ କରିକି କଳା ଉପାୟରେ ବିଭିନ୍ନ ଟଙ୍କା ରୋଜଗାର କରନ୍ତି। ସେମାନେ କ'ଣ ରହନ୍ତି? ଏନି ଟାଇମ୍ ସେମାନେ କ'ଣ ରୁହନ୍ତି? ସେ ଯେଉଁ କିଛି ସମ୍ବେଦନଶୀଳ ବ୍ୟକ୍ତିଙ୍କ ଶରୀରକୁ ବନ୍ୟ ପ୍ରାଣୀମାନଙ୍କ ଠାରେ ଯେଉଁ ରୋଗଜନକ ସବୁ ଭୂତାଣୁ ରହିଥାଏ, ସେଇ ଭୂତାଣୁ ଗୁଡ଼ିକ କ'ଣ ହୁଏ? ମଣିଷ ଶରୀରକୁ ପ୍ରବେଶ କରିଥାଏ। ଅର୍ଥାତ୍ ସେ ଯେଉଁ ବନ୍ୟଜନ୍ତୁମାନେ ରହିଲେ ତାଙ୍କ ଶରୀରରେ କିଛି ରୋଗ ଥାଏ, ଏମାନେ ଏନି ଟାଇମ୍ କ'ଣ କରନ୍ତି? ସେଇମାନଙ୍କ ପରିବେଶରେ ରହିଥାନ୍ତି ଆଉ ସେଇମାନଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥାନ୍ତି। ଅର୍ଥାତ୍ ହାତୀମାନଙ୍କୁ ମାରିବା, ବାଘମାନଙ୍କୁ ମାରିବା କିମ୍ବା ବିଭିନ୍ନ ଜୀବଜନ୍ତୁକୁ, ବନ୍ୟଜନ୍ତୁକୁ ମାରିକି ତାଙ୍କଠାରୁ ତାକୁ ଶିକାର କରିବା, ତାଙ୍କ ମାଂସ ପାଇଁ ହେଉ କିମ୍ବା ତାଙ୍କ ଚମଡ଼ା ପାଇଁ ହେଉ କିମ୍ବା ତାଙ୍କ ଦାନ୍ତ ପାଇଁ ହେଉ, ଏ ଯେଉଁ ଜିନିଷ ସବୁ ସେ ଆଣନ୍ତି, ସେହି ସମୟରେ କ'ଣ ହୁଏ ଯେ ସେଇ ଯେଉଁ ବନ୍ୟଜନ୍ତୁମାନଙ୍କ ଶରୀରରେ ଯେଉଁ ସବୁ ରୋଗଜନକ ସବୁ ଥାଏ, ସେମାନେ କ'ଣ ହୁଅନ୍ତି? ଏ ରୋଗଜନକ ଗୁଡ଼ିକ ମଣିଷ ସମାଜକୁ ପଳେଇ ଆସନ୍ତି। ପଶୁଙ୍କ ଠାରୁ ମଣିଷ ଶରୀରକୁ ସଂକ୍ରମିତ ହୋଇଥିବା ରୋଗକୁ ପଶୁଜନ୍ୟ ରୋଗ ବା ଜୁନାଟିକ୍ ରୋଗ ବୋଲି କୁହାଯାଏ। ଏଇଟା ମଧ୍ୟ ସର୍ଟ କୋଶ୍ଚିନ୍ ପଡ଼ିପାରେ। ପଶୁମାନଙ୍କ ଠାରୁ ମଣିଷ ଶରୀରକୁ ଯେଉଁ ରୋଗ ସଂକ୍ରମିତ ହୁଏ ତାକୁ ଆମେ ଜିଉନାଟିକ୍ ବା ଜୋନାଟିକ୍ ରୋଗ କହିପାରିବା, ଓଡ଼ିଆରେ ପଶୁଜନ୍ୟ ରୋଗ ବୋଲି କହିବା। ସେମିତି ଗୋଟେ କ'ଣ ଦେଇଛି ଦେଖ, 2002 ମସିହାରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ କରୋନା ଭୂତାଣୁ ଶିଆଳିଆ ପତନୀ ଜାତୀୟ ପ୍ରାଣୀଠାରୁ ମଣିଷ ଶରୀରକୁ ଆସିଛି। ସର୍ଟ କୋଶ୍ଚିନ୍ ପଡ଼ିପାରେ, 2002 ମସିହାରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଯେଉଁ କରୋନା ଭୂତାଣୁ ଏବେ ଜଷ୍ଟ ଆମର ଚାଲିଛି, ସେ କେଉଁ ଜାତୀୟ ପ୍ରାଣୀଠାରୁ ମଣିଷ ଶରୀରକୁ ଆସିଛି? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେହେତୁ ଏବେ ବର୍ତ୍ତମାନ ବିଶ୍ୱ ମହାମାରୀର କରୋନା ହେଲା କେନ୍ଦ୍ରବିନ୍ଦୁ, ତାହେଲେ ଏଇଟାକୁ ଆମକୁ ନିହାତି ମନେ ରଖିବାକୁ ପଡ଼ିବ ଯେ 2002 ମସିହାରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ କରୋନା ଭୂତାଣୁ ଡ୍ୟାସ୍ ଜାତୀୟ ପ୍ରାଣୀଠାରୁ ମଣିଷ ଶରୀରକୁ ଆସିଛି। ତାର ଉତ୍ତର ଆସିବ ଶିଆଳି ପତନୀ। ଶିଆଳିଆ ପତନୀ ଗୋଟେ ଜୀବ ଅଛି, ତାଠାରୁ ଏ ରୋଗ ଯେଉଁ କରୋନା ଭୂତାଣୁଟା ମଣିଷ ଶରୀରକୁ ଆସିଛି। ଯକ୍ଷ୍ମା ବୀଜାଣୁ ପ୍ରଥମେ ବନ୍ୟପ୍ରାଣୀଙ୍କ ଶରୀରରୁ ଗୃହପାଳିତ ପଶୁଙ୍କ ଶରୀରକୁ ପ୍ରବେଶ କରିଛି। ଯକ୍ଷ୍ମା ରୋଗ ନା ଆମେ ଶୁଣିଥିଲେ, ଯେଉଁଟାକୁ ଆମେ କ'ଣ କହୁଥିଲେ? ଟିବି ରୋଗ। ଏହା ଏକ ବୀଜାଣୁଜନିତ ରୋଗ। ଏହାକୁ ଭଲ କରିବା ପାଇଁ ଆମର କ'ଣ ଦରକାର? ମେଡ଼ିସିନ ଡଟ୍ସ ପଦ୍ଧତିରେ ଆମକୁ ଚିକିତ୍ସା ହେବାକୁ ପଡ଼ିବ। ଡଟ୍ସ ପଦ୍ଧତି କ'ଣ? ଅଷ୍ଟମ କ୍ଲାସ୍ ବହିରେ, ନବମ କ୍ଲାସ୍ ବହିରେ ମଧ୍ୟ ତୁମେ ପଢ଼ିଛ, ଆର ଯେଉଁ ରୋଗ ବିଷୟ ଥିଲା। ସେମିତି ଆମେ ଏଠି କ'ଣ ଦେଖିବା? ଯେଉଁ ଯକ୍ଷ୍ମା ଯେଉଁ ବୀଜାଣୁଜନିତ ହୁଏ ବା ବୀଜାଣୁ ଦ୍ୱାରା ବ୍ୟାପେ, ସେଇ ବୀଜାଣୁଟି ପ୍ରଥମେ କେଉଁଠୁ ଆସିଥିଲା? ବନ୍ୟ ପ୍ରାଣୀଙ୍କ ଶରୀରରୁ ଆସିକି ଗୃହପାଳିତ ପଶୁଙ୍କ ଶରୀରରେ ପ୍ରବେଶ କରିଥିଲା। ପରବର୍ତ୍ତୀ କାଳରେ ସେ ଗୃହପାଳିତ ପଶୁଙ୍କ ଠାରୁ ମଣିଷ ଶରୀରରେ ଆସି ପ୍ରବେଶ କରିଛି। ନେକ୍ସଟ ଯିବା। ଏଇଟା ମଧ୍ୟ ଆମର ଇମ୍ପୋର୍ଟାଣ୍ଟ ସର୍ଟ 2 ମାର୍କ କିମ୍ବା 3 ମାର୍କିଆ କୋଶ୍ଚିନ୍ ଗୋଟେ ଆସିପାରେ। ମହାମାରୀ ଆଉ ବିଶ୍ୱ ମହାମାରୀ ମଧ୍ୟରେ ପାର୍ଥକ୍ୟ କ'ଣ ବା ପ୍ରଭେଦ କ'ଣ? ଦେଖ, ଫାଷ୍ଟ ପଏଣ୍ଟ, ମହାମାରୀ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ବ୍ୟାପିବ, ଯଥା ପିତ୍ତ ଜ୍ୱର, ମିଳିମିଳା, ଏରା ସବୁ କ'ଣ ଗୋଟେ ଗୋଟେ ମହାମାରୀ, ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ବ୍ୟାପିବ। ବିଶ୍ୱ ମହାମାରୀ କହିଲେ ପୃଥିବୀର ବିଭିନ୍ନ ଦେଶ ଆଉ ମହାଦେଶକୁ ବ୍ୟାପିବ। ଏହାଦ୍ୱାରା ବହୁ ଲୋକ ପ୍ରଭାବିତ ହେବେ, ସେଥିରୁ ଅନେକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ନ୍ତି। ଯଦି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଗୋଟେ ସଂକ୍ରାମକ ରୋଗ ବ୍ୟାପେ, ତାକୁ ମହାମାରୀ କହିବା। ଯଦି ପୃଥିବୀର ବିଭିନ୍ନ ଦେଶ ଆଉ ମହାଦେଶକୁ ବ୍ୟାପେ, ତାକୁ ଆମେ ବିଶ୍ୱ ମହାମାରୀ କହିବା। ସେକେଣ୍ଡ ପଏଣ୍ଟ, ଅପ୍ରତ୍ୟାଶିତ ଭାବେ ମହାମାରୀ ବ୍ୟାପିଥାଏ ଆଉ ତଦ୍ୱାରା ଲୋକଙ୍କର ମୃତ୍ୟୁ ଘଟେ। ଅପ୍ରତ୍ୟାଶିତ କହିଲେ ଆମ ଆଶାଠାରୁ ଅଧିକ, ଆମେ ଯେତିକି ଆଶା କରିଥିବା ତାଠାରୁ ଅଧିକ ସଂଖ୍ୟାରେ ଯଦି ମହାମାରୀ ବ୍ୟାପିଲା, ତାକୁ ଆମେ ମହାମାରୀ ତ କହୁଛେ। ତାକୁ ମାନେ ମହାମାରୀଟା ଆମର ଆଶାଠାରୁ ଅଧିକ ଭାବରେ ବା ଅଧିକ ମାତ୍ରାରେ ବ୍ୟାପିଥିବ, ତା ଦ୍ୱାରା କ'ଣ ହେବ? ଲୋକଙ୍କର ମୃତ୍ୟୁ ଘଟିବ। ଏଇଟା କ'ଣ ଆମେ ସେକେଣ୍ଡ ପଏଣ୍ଟ ବିଶ୍ୱ ମହାମାରୀରେ ପଢ଼ିବା। ଏହାର ସଂକ୍ରମଣ ପୌନପୁନିକ ଭାବରେ ହୋଇଥାଏ। ପ୍ରତ୍ୟେକ ଦିନ ରୋଗରେ ପଡ଼ୁଥିବା ଲୋକଙ୍କ ସଂଖ୍ୟା ପୂର୍ବ ଦିନଠାରୁ ଅଧିକ ହୋଇଥାଏ। ଅର୍ଥାତ୍ ଦିନକୁ ଦିନ ଦିନକୁ ଦିନ ତା'ର ପରିମାଣ ବା ତା'ର ଯେଉଁ ସଂକ୍ରମଣ ହାରଟା ବଢ଼ି ବଢ଼ି ଚାଲିଥାଏ, ତାକୁ ଆମେ ବିଶ୍ୱ ମହାମାରୀ ବୋଲି କହିବା। ଥାର୍ଡ଼ ପଏଣ୍ଟ କ'ଣ ଲେଖା ହେଲା? ମହାମାରୀ ଗୋଟିଏ ପରିବେଶରେ ପୂର୍ବରୁ ବାସ କରୁଥିବା ରୋଗଜନକ ଜୀବଙ୍କ ଦ୍ୱାରା ବ୍ୟାପିଥାଏ। ବିଶ୍ୱ ମହାମାରୀ ମୁଖ୍ୟତଃ ଗୋଟିଏ ରୋଗଜନକର ନବୋଦ୍ଭବନ ଦ୍ୱାରା ସୃଷ୍ଟି ହେଉଥିବା ଅଭିନବ ଷ୍ଟ୍ରେନ୍ ଦ୍ୱାରା ବ୍ୟାପିଥାଏ। ଏହା କେବଳ ମହାମାରୀରେ କ'ଣ ଆମକୁ ସେ କହିଲା, ଗୋଟିଏ ପ୍ରକାର ରୋଗଜନକ ଦ୍ୱାରା ବ୍ୟାପିବ। କିନ୍ତୁ ଏଠି କ'ଣ ହେବ? ଗୋଟିଏ ରୋଗଜନକ ବ୍ୟାପିଥିବ, ଆସିଥିବ, କିଛି ଦିନ ପରେ ସେ ରୋଗଜନକ ପୁଣି ନୂତନ ରୂପରେ ଦେଖାଦେବ, ସିଏ ମଧ୍ୟ କିଛି ଦିନ ଲୋକମାନଙ୍କ ଶରୀରରେ ବ୍ୟାପିବ। ତାପରେ ମଧ୍ୟ ଆଉ କିଛି ଦିନ ପରେ ଆହୁରି ଗୋଟେ କ'ଣ ନୂତନ ତା'ର ଭ୍ୟାରିଆଣ୍ଟ ପଳେଇ ଆସିବ। ଯଥା ଆମେ ଯେଉଁଟା କହିଥିଲେ କରୋନା, ତାପରେ ଆସିଥିଲା ଡେଲ୍ଟା ଭ୍ୟାରିଆଣ୍ଟ, ତାପରେ ଆଲଫା ଭ୍ୟାରିଆଣ୍ଟ, ଏମିତି ସବୁ ଆସିଥିଲା। ତାପରେ କାରଣ ଏହି ଷ୍ଟ୍ରେନ୍ ପ୍ରତି ମଣିଷ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହେଉନଥାଏ ବା ସୀମିତ ପରିମାଣ ଥାଏ। କାରଣ ମୁଁ ଆଗରୁ କହିଛି, ଯେଉଁ ରୋଗ ପ୍ରତିରୋଧକ ଶକ୍ତିଟା କେଉଁଠୁ ଆସିଥାଏ? ଯେତେବେଳେ କୌଣସି ଗୋଟେ ରୋଗ ଆମ ଶରୀର ଭିତରେ ପ୍ରବେଶ କରେ, ଆମର ଏଇଟା ହେଉଛି ଏକ ସାମର୍ଥ୍ୟ ଯେ ରୋଗଟା ପ୍ରବେଶ କଲା ପରେ ଅଟୋମେଟିକ୍ ଆମ ଶରୀର ଭିତରେ ତା'ର ଆଣ୍ଟିଡୋଟ୍ଟା କ'ଣ ହେଇଯାଏ? ବାହାରିଯାଏ। ଯେତେବେଳେ ନୂଆ ଭ୍ୟାରିଆଣ୍ଟ ଆସେ ହାରି, ନୂଆ ଭ୍ୟାରିଆଣ୍ଟ ପ୍ରତି ଆମ ରୋଗ, ନୂଆ ଭ୍ୟାରିଆଣ୍ଟ ପ୍ରତି ଆମ ଶରୀର ସେତେ ଆକ୍ୱେଣ୍ଟେଡ଼ ନଥାଏ, ଫଳରେ ଆମର ରୋଗ ପ୍ରତିରୋଧକ ଶକ୍ତି ତାହା ପ୍ରତି ସେତେ ନଥାଏ କିମ୍ବା ଯଦି ବି ଥାଏ ସୀମିତ ପରିମାଣରେ ଥାଏ। ଏଇଟା ଗଲା ହାରି ମହାମାରୀ ଆଉ ବିଶ୍ୱ ମହାମାରୀ ମଧ୍ୟରେ ପାର୍ଥକ୍ୟ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ସଂକ୍ରାମକ ରୋଗ କାହାକୁ କହନ୍ତି। ତା ପରଠୁ ଆଉ ଯାହା ରହିଲା ତାକୁ ଆଉ ଗୋଟେ କ୍ଲାସ୍ରେ ଆମେ।